ଶୁଭ ସ୍ୱାଗତ କରୁଛି ଥୁ ଟିଭିକୁ। ଆମ ପାଖରେ ବର୍ତ୍ତମାନ ଅଛନ୍ତି ଟିକଟକରେ ଓଡ଼ିଶାରେ ଧମାଲ ମଚେଇଥିବା କାକା। Welcome କାକା।
ଧନ୍ୟବାଦ ଦେବି ଥୁ ଟିଭିକୁ। ଏ ହେସ୍ ଛେ। ଧନ୍ୟବାଦ ଦେବି ଥୁ ଟିଭିକୁ, କାହିଁକିନା ମୋତେ ଆଜି ଗେଷ୍ଟ ହିସାବରେ ଡାକିଛନ୍ତି।
କାକା, ଆପଣଙ୍କ ଜନ୍ମ କୋଉଠି?
ମା କହୁଥିଲା ମେଡ଼ିକାଲରେ।
ନାଇଁ କାକା, ସିରିୟସ୍, ଆପଣଙ୍କ ଜନ୍ମ କୋଉଠି?
ଭଦ୍ରକ ଜିଲ୍ଲା, ବନ୍ତ ବ୍ଲକ।
ଆଚ୍ଛା କାକା, ଭଏସ୍ ଆପଣଙ୍କ ନିଜ ନା ଆଉ କାହାର?
ନାଇଁ, ଗାଁରୁ ମାଗିକି ଆଣେ।
ନାଇଁ କାକା, ସତରେ ଆପଣଙ୍କ ନିଜ ଭଏସ୍ ସେଇଟା?
ହଁ, ସେଇଟା ମୋ ନିଜ ଭଏସ୍।
ଟିକେ କାକା ଭଏସ୍ ହେଇଯାଉ।
କରୋନା କରୋନା କହି କାକାକୁ ଚମକେଇବ ନାହିଁ। ମୁହଁରେ ମାସ୍କ ପିନ୍ଧିବି, ସାବୁନରେ ହାତ ଧୋଇବି, ସକାଳୁ ସଞ୍ଜ ଯାଏଁ ଚାଇନା ବାଲାଙ୍କୁ ଶୋଧିବି। ଆଜି କାକା ଦୁଆରେ ବସିବ ହଣ୍ଡା। ତାପରେ ପୋଲିସ ସାଉଣ୍ଡ ଯାହା ଆଉ।
କାକା, ଆମେ କ'ଣ ଶୁଣିବାକୁ ପାଉଛୁ ଆପଣ 70ରୁ 80 ଜଣଙ୍କ ଭଏସ୍ କରିପାରନ୍ତି?
ନିହାତି ମୁଁ କରିପାରେ।
ତ ଟିକେ ହେଇଯାଉ।
କାହା ଭଏସ୍ କରି ଫାଷ୍ଟ କୁହ।
ରାଇମୋହନ ପରିଡ଼ା।
ଓକେ।
ଶୁଖିଲା ଘାଟ ବୋହି ବୋହି କେତେ ଦିନ ଜୀବନ ବିତେଇବୁ? ଆଜି ସନ୍ଧ୍ୟା ବେଳକୁ ଟିକେ ବଗିଚା ଘରକୁ ଆସିବୁ ନା ହଉନି?
ଧନ୍ୟବାଦ।
ଜୟରାମ ସାମଲ।
ଇସ୍, କଣ ହେଇଛି? ହାଇଲୋ, ମୋର ପୁଣି ଜନ, ତମର ପୁଣି ଏତେ ଓଜନ।
କାକା, ଦୈତାରୀ ପଣ୍ଡାଙ୍କର ଟିକେ।
ତାଙ୍କର ମୁଦ୍ରା ଡାକେଶର ଗୋଟେ ଡାଇଲଗ। ଜୟ ହନୁମାନ, ଜୟ ଶ୍ରୀରାମ।
ଶଳା ଏସ୍ପି ଭାବୁଥିଲା କୋଟି କୋଟି ଟଙ୍କା, ସୁନା, ରୂପା, ହୀରା, ମୋତି ସବୁ ଶଳା ସିଜ୍ କରିଦେବେ, ହେଲେ ପାରିଲାନି। ମାରିଦେଲି ଶଳାଟାକୁ।
ପଇସା ଦେଲାନି।
ନେକ୍ସଟ ମଣିଭଦ୍ର ବିଶ୍ୱାଳ।
ହଁ।
ହେ ଶଳା, କି କରୋନା ଭାଇରସ ଆଇଲା ହେଳା, ସମସ୍ତେ ଘରେ ପଶୁଛନ୍ତି କୁକୁର ଭଳିଆ, କେହି ବାହାରୁ ନାହାନ୍ତି। ହା, ଝିଅ ଗୁଡ଼ା ସବୁ ପାଗଳ ହେଇଗଲେଣି। ଟିକଟକ୍ କରିବା ଲାଗି ଶଳା କେତେ ପୁରୁଷ କିନ୍ନର ହେଇଗଲେଣି। ହେଳା, ମୁଣ୍ଡ କାହାର କିଛି କାମ କରୁନି।
କାକା, ବର୍ତ୍ତମାନ ସମରେଶ ରାଉତରାୟ।
ହଁ, ସମରେଶ ରାଉତରାୟ। ରାଉନି ରାନା, ଯା ତ ବାପାକୁ କହିଦ, ଏ ସହରକୁ ତ ବାପାର ବାପା ଆସି।
କ'ଣ କାକା, ବୁଢ଼ା ବାପା?
ନାଇଁ, ତା ବଡ଼ା ବାପା। ଏ କିଏ ଗୋଟେ ଫୋନ କଲା।
କାକା, ଟିକେ ଫୋନଟା ସାଇଲେଣ୍ଟ କରନ୍ତୁ, ଆପଣ ଷ୍ଟୁଡ଼ିଓରେ ଅଛନ୍ତି।
ହଁ, ଟିକେ ରହ। ହ୍ୟାଲୋ।
ହଁ, ମୁଁ ବିଜୁଳି।
କିଏ ବିଜୁଳି? ମୁଁ ବା ଘଡ଼ଘଡ଼ି। ହେସ୍, କିଏ ସବୁ ଫୋନ କରୁଛନ୍ତି? ହଁ, କୁହ।
କାକା, ଆମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଟିକେ ତାଙ୍କ ଭଏସ୍ ହେଇଯାଉ।
ନମସ୍କାର, ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, କେହି ଘରୁ ବାହାରନ୍ତୁ ନାହିଁ, ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଧନ୍ୟବାଦ।
ଆଉ ଏବେ ତ ଓଡ଼ିଶାରେ କାକାଙ୍କର ବହୁତ ସାରା ଫ୍ୟାନ୍।
ବହୁତ ସାରା ଫ୍ୟାନ୍ ହେଲେ କାହାର ତାର କାପାସିଟି ନାହିଁ। ଭଲ ହୃଦୟ ସମସ୍ତଙ୍କର ଅଛି।
କାକାଙ୍କ ପାଖରେ ଆହୁରି ବହୁତ ଭଏସ୍ ଅଛି, କିନ୍ତୁ ଆମ ପାଖରେ ସମୟ ନାହିଁ। ଏଇଠି ରହୁଛି, ନମସ୍କାର। ଯଦି ଆଉ ନୂଆ ନୂଆ କମେଡି ଦେଖିବା।